କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଅଫିସ୍ ସିଲ୍ ହୋଇଛି। କରୋନା ସଂକ୍ରମଣ ଆଶଙ୍କାରେ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଅଫିସକୁ ସିଲ୍ କରିଛି ବିଏମ୍ସି। କରୋନା ସଂକ୍ରମଣକୁ ନେଇ 14 ଦିନ ପାଇଁ ଅଫିସକୁ ସିଲ୍ କରିଦିଆଯାଇଛି। ସେପରି ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ଜଣାପଡ଼ିଛି। ସ୍ୱାବ୍ ସଂଗ୍ରହ ପାଇଁ ପୁରା ଅଫିସକୁ ସିଲ୍ କରାଯାଇଛି। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଜଣେ ଅଧିକାରୀ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବା ପରେ ନମୁନା ସଂଗ୍ରହ ସହ ସଂକ୍ରମଣ ରୋକିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ଆଜି ଅଫିସକୁ ସିଲ୍ କରିବା ପରେ ବିଏମ୍ସି ଅଧିକାରୀ ଯାଇ ଅଫିସକୁ ସାନିଟାଇଜ୍ କରିଛନ୍ତି। ସେପରି କିଛି ବ୍ୟକ୍ତିଙ୍କ ନମୁନା ସଂଗ୍ରହ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି।
ଡାଟା ତ ଆମର, ମୁଁ ହେଉଛି ହେଲ୍ଥ ଡିପାର୍ଟମେଣ୍ଟର, ସେ ଡାଟା ବିଏମ୍ସି କଲେକ୍ଟ କରୁଛନ୍ତି।
ହଁ।
କେତେ ଜଣ ରହୁଛନ୍ତି, ଆମେ ଯେଉଁଟା ରେଡ୍ ଫ୍ଲାଗ୍ ସାଇନ୍ ତାଙ୍କୁ ଟ୍ୟାଗ୍ କରିକି ନେଉଛୁ ସାମ୍ପୁଲ୍ କଲେକ୍ସନ୍ ପାଇଁ। ଯାହାର ଫିଭର, କଫ୍, ସୋର୍ ଥ୍ରୋଟ୍ ଆଉ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ଆମେ ଲିଙ୍କ କରିକି ସାମ୍ପୁଲ୍ କଲେକ୍ସନ୍ ପାଇଁ ଟ୍ରାଏ କରୁଛୁ।
କେତେ ଜଣଙ୍କର ବର୍ତ୍ତମାନ ଆପଣ କଲେ ଏଠି?
14 ଜଣଙ୍କର କରୁଛୁ। 14 ଜଣଙ୍କର ସାମ୍ପଲ୍ ଡ୍ର ପାଇଁ ଆମେ ଇଏ କରୁଛୁ।
ଏଠି କେତେ ଜଣ ରହୁଛନ୍ତି? ରେସିଡେନ୍ସରେ କେତେ ଜଣ ରହୁଛନ୍ତି?
ନା, ସେଇଟା ତ ମୁଁ କହିପାରିବିନି। ଆମେ ଜଷ୍ଟ ଯେଉଁ ଘର ଗୁଡ଼ା ଆମକୁ ଇନଫର୍ମ କରାହେଇଥିଲା, ସେଇ ଘର ବୁଲିକି ଆମେ ସର୍ଭେ।